ନମସ୍କାର, ସନୁ କିଚେନକୁ ସ୍ୱାଗତ। ଆଜି କରିବା ମଞ୍ଜା ଚିଙ୍ଗୁଡ଼ି ମାଛ ଚପ୍। ଦେଖନ୍ତୁ, ମଞ୍ଜା ସିଝେଇ ଦେଇଛି, ଫାଳେ ମଞ୍ଜା ନେଇଛି, ସିଝେଇ ଦେଇଛି। ଆଉ ଚିଙ୍ଗୁଡ଼ି ମାଛ, ଆଉ ଗୋଟେ ସିଝା ଆଳୁ, ଆଉ ଏ ମସଲା ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସୋରିଷ ଆଉ ଧଣିଆ, ଆଉ ଦେହରେ ଜିରା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଲୁଣ ଆଉ ଧଣିଆ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତେଲ ଦେବା। ଦେଇକି ଦେଖାଉଛି। ପିଆଜ ଆଉ ଧଣିଆ ପତ୍ର ଏଗୁଡ଼ାକ ସବୁ ବାଟି ଦେବା। ଟିକେ ଦେଲି, ଲୁଣ ହଳଦୀ ଟିକେ ଗୋଳେଇ ଦେଇଥିଲି। ମାଛଟା ଦେଇଦେବା, ଚିଙ୍ଗୁଡ଼ି ମାଛଟା ଟିକେ ଭାଜିଦେବା। ଚିଙ୍ଗୁଡ଼ିଟା ଭାଜି ହେଇଗଲା, ଏବେ ବାହାର କରିଦେବା। ସେଇ କଡ଼ାରେ ଟିକେ ତେଲ ଦେଇକି ପିଆଜଟା ଭାଜିଦେବା। ପିଆଜଟା ବେଶୀ ଲାଲ କରିବାନି। ଦେଇଦେବା ମସଲା ଟିକେ, 2 ଚାମଚ ମସଲା ଦେଇଦେବା। ସେଇଥିରେ ଦେଇଦେବା ସିଝେଇକି ରଖିଥିବା ମଞ୍ଜାଟା। ଚକୁଡ଼ି ପକେଇଲି ମୁଁ, ଛୋଟ ଛୋଟ ହେଇଗଲା। ମଞ୍ଜାଟା ଦେଇଦେବା। ସେଇଥିରେ ଦେଇଦେବା ଆଳୁ ଯେଉଁ ସିଝେଇକି ରଖିଥିଲେ, ତାକୁ ଚୋଖା କରିଦେଲି। ଧଣିଆ ପତ୍ର, ଚିଙ୍ଗୁଡ଼ି ମାଛଟା ଯେଉଁ ଭାଜିକି ରଖିଥିଲେ ତାକୁ ଟିକେ ଛେଚି ଦେବା। ଚିଙ୍ଗୁଡ଼ି ମାଛ ଛେଚି ଦେଲି, ଏ ସେଇଥିରେ ପକେଇଦେବା ମଞ୍ଜା ଦେହରେ। ଦେଖନ୍ତୁ, ମଞ୍ଜା ଦେହରେ ପକେଇ ଦେଇକି ବାହାର କରିଦେବା। ଟିକେ ହେଇଗଲାଣି, ଆଉ ଟିକେ ଦେହରେ ଟିକେ ଟିକେ ମସଲା ପକେଇବା। ଯେଉଁ ମସଲା ସବୁ ରଖିଥିଲେ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକେଇବା। ଲୁଣ ସ୍ୱାଦ ଅନୁସାରେ ଲୁଣଟା ଦେବା। ବାସ୍, ଟିକେ ଲେମ୍ବୁ ଦେବା। ତାଦେହରେ ଟିକେ ଲେମ୍ବୁ ଦେବା, କାଗିଜି ଲେମ୍ବୁ, ଭଲ ଲାଗିବ, ଟେଷ୍ଟ ବଢ଼େଇବ। ଦେଖନ୍ତୁ, ହେଇଗଲା, କେତେ ସୁନ୍ଦର ହେଇଗଲା କଷାଟା। ଏବେ ବନ୍ଦ କରିଦେବା, ୟାକୁ ବାହାର କରିଦେବା। ନେଲି ୟା ଦେହରେ ବେସନ 4 ଚାମଚ, ବେସନ ବେଟରଟା ଗୋଳେଇବା। ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ନେବା, ଭରି ଭରିକି 2 ଚାମଚ କର୍ଣ୍ଣଫ୍ଲାୱାର ନେବା। ମସଲାଟା ଯେଉଁ ରଖିଥିଲେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଏଇଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣଟା ଦେଇଦେବା, ହଳଦୀ। ମସଲାଟା ବାଟିକି ରଖିଥିଲେ ସେଇ ମସଲାଟା ଗୋଟେ ଚାମଚ ଦେବା। ଏଦେରେ ତ ଟେଷ୍ଟ ବଢ଼େଇବ ନା। ଗୋଟେ ଚାମଚ ଦେବା। ତାପରେ ପାଣି ଦେଇକି ତାକୁ ଟିକେ ଗୋଳେଇବା। ହେଇଗଲା, ଏରକମ ହେଇଗଲା। ତାହେଲେ ଟିକିଏ ଦେବା ସୁଢ଼ା, ଗୋଟେ ଚିମଟା ସୁଢ଼ା, ଖାଇବା ସୁଢ଼ା, ମିଠା ସୁଢ଼ା ଯେଉଁଟା ହୁଏ ସେଇଟା। ତାପରେ ଗୋଳେଇ ଦେବା। ଥଣ୍ଡା ହେଇଗଲାଣି। ଏଇଭଳିଆ ସବୁ ଗୁଲା କରିଦେବା। ଏରକମ ସବୁ ଗୁଲା ବାଗେଇଦେବା, ଗୋଟେ ଗୋଟେ ଗୁଟୁଳିଆ ଏରକମ ବାଗେଇକି ତାପରେ ଦେଖାଉଛି। ତାକୁ ଗୋଲ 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 କରିଦେଲି। ଯଦି ମାନେ ଚପ୍ ଭଳିଆ କରିବେ, କରିଦେବେ, ଭଲ ହେବ। ନହେଲେ ଏରକମ ବି ଛାଣି ପାରିବେ। ମୁଁ ଛାଣିକି ଦେଖାଉଛି। ଦେବା ତେଲ, କଡ଼ା ଗରମ ହେଲାଣି, ଟିକେ ବେଶୀ ତେଲ ଦେବା, ଭାଜିଆ। ତେଲ ଗରମ ହେଇଗଲାଣି। ଏବାରେ ଏଇଟାକୁ ଛାଡ଼ିବା, ମଞ୍ଜା ଆଉ ଚିଙ୍ଗୁଡ଼ି ମାଛଟା ଛାଡ଼ିବା। ଏଟାକୁ ଛାଡ଼ିବା ଏବାରେ। ଏ ଯେଉଁ ବେସନ ରଖିଥିଲେ ସେଇ ବେସନରେ ଗୋଳେଇକି ଛାଡ଼ିବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଉଲଟେଇ ଦେବା। ଦେଖନ୍ତୁ, କି ସୁନ୍ଦର ହେଇଯାଉଛି, ଛାଡ଼ି ଯାଉଛି ଆପେ ଆପେ। ଖାଇବେ, ବହୁତ ହେଭି ଟେଷ୍ଟ, ବହୁତ ଟେଷ୍ଟ। ଟିକେ ଝମିଲା ଅଛି, ନହେଲେ ବହୁତ ଟେଷ୍ଟ। ଦେଖନ୍ତୁ, ହେଇଗଲା। ଆଉ ଟିକିଏ ରଖିବା। ପେପର, ଏଇ ପେପର ଗୋଟେ, ଏଇ ପେପର ଖଣ୍ଡେ କାଟିକି ରଖିଲି, ତେଲଟା ହେବନି। ଏଇବାରେ ବାହାର କରିଦେବା। ହେଇଗଲାଣି, ବାହାର କରିଦେବା। ଏଇ ଗୋଟେ ଆସୁଛି। ଆଉ ଗୋଟେ ଯେଉଁ ଥିଲା ତାକୁ ସବୁ ଦେଇଦେବା। ହେଇଗଲା, ହେଲାଣି, ତାକୁ ସବୁ ବାହାର କରିଦେବା। ଦେଖନ୍ତୁ, ବାହାର କରିଦେବା ସବୁ।
ରେଡ଼ି ଚିଙ୍ଗୁଡ଼ି ମାଛ ମଞ୍ଜା ଚପ୍। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଟେଷ୍ଟ ବି ଅଛି। ଆପଣମାନେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।